କରାଟ ପିସ୍। ହୁଁ। ହଁ। ନମସ୍କାର, ଜୟ ଜଗନ୍ନାଥ। ଆଜି ହଉଛି ବୁଧବାର। ବୁଧବାରରେ ଆପଣମାନଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ଭିଡିଓରେ। ବହୁତ ଦିନ ହେଲା ଭିଡିଓ ଆସୁନଥିଲା, ସେଥିପାଇଁ ଦୁଃଖିତ। ଆଜି ଗୋଟେ ନୂଆ ଭିଡିଓ ଆଣିଛି, ପୁଣି ସେଟା ରୋଷେଇ ଭିଡିଓ। ଆଜି ହଉଛି ବୁଧବାର, ବିରାଟ ବଡ ଗୋଟେ ଆଇଁଷ ବାରଟା। ସେଥିପାଇଁ ଆପଣମାନଙ୍କ ପାଇଁ ଗୋଟେ ବଢିଆ ଆଇଟମ ଆଣିକି ଆଇଛି, କରାଟ କଲିଜା କଷା। ଯୋଉମାନେ ଟିକେ ଭଲ ଅଭ୍ୟାସ ଥାଏ, ସେମାନେ ଟିକେ ଜାଣିଥିବେ ଭଲ ଭଲ କିଛି ସେ ଜିନିଷ ବିଷୟରେ। ଆକୁ ବଢିଆ ଭାବରେ ରାନ୍ଧିବା ଆଉ ସ୍ୱାଦିଷ୍ଟ ଭାବରେ ଖାଇବା ଷ୍ଟାର୍ଟ କରିବା।
ଆରେ ପାଣି ଅଛି, ଫ୍ରିଜ ପାଣି।
ଆଁ? ହୁଁ, ତୁ ପଳା। ଛାତ ଉପରେ ଚାଲିଛି ରୋଷେଇ, ଟିକେ ଲେଟ୍ ହେଇଗଲା। ଦେଖନ୍ତୁ, ଏଠି ପାଖରେ ସବୁ ଆମର ସବୁ ଏ ଭେଣ୍ଡି ଗଛ ଲାଗିଛି, ଏଠି ଲଙ୍କା ଗଛ, ଏଇଟା କାକୁଡି ଗଛ, ଇଏ ପୋଇ ଗଛ ସବୁ ଲାଗିଛି। ପିଆଜ ଆଦେହରେ ମୁଁ 2ଟା ପକେଇଛି। 500 ଗ୍ରାମ କରାଟ କଲିଜା କଷା। ଷ୍ଟାର୍ଟ କରିବା। ପିଆଜ ଫିଆଜ କଟା ସଇଲା। ଏଇ ଟ୍ୟୁସନ ବନ୍ଦ। ଚଟ, ତୁ ଏଇଠିକା ତାତି ଯାଇଛି ରେ। ଏକୁଟିଆ ମ୍ୟାନେଜମେଣ୍ଟ କରିବାକୁ ଟିକେ ଅସୁବିଧା ହଉଛି, ସେଥିଲାଗି। ଏଁ। କିଏ ବେ? ପିଆଜଟା ଭଲ କରି ଭାଜି ହେଇଗଲା ପରେ ତା ଦେହରେ ମସଲା ଦବା। ଟଟ ଟଟରେ ଏଇଠି କଣ କହିବୁ? କଣ କହିବୁ?
ମୁଁ କହୁଛି କି ଯେ ଆଜି ଯୋଉ ଇଏ ଯୋଉ କରିଛନ୍ତି, ପୁରା ନାଇସ୍ ହବ, ପୁରା ସୁନ୍ଦର ହବ, ପୁରା ଟେଷ୍ଟ ଲାଗିବ।
ତୁ ଗୋଟେ ଯାତ୍ରା। ତା ଦେହରେ ମୁଁ ମସଲା ଦେଇ ଦେଇଛି, ପୁରା କମ ତେଲ ମସଲା।
ଯୋଉ ଯାତ୍ରା ଡାଇଲଗ ଟିକେ ମାରିଦେ।
ହଁ, ତମେ ଜାଣିନ?
ସେଇ ଯୋଉ ଡାଇଲଗଟା, ମୋ ନାଁ ଅନଳ କୁନ୍ଦ୍ରା।
ସେଟା କଣ?
କହୁନୁ, ମୁଁ କହୁଛି।
ମୋ ନାଁ ସାଇନା, ହସିଲେ ସୁଇଟ ହସିନା, ରାଗିଲେ ନାଗିନା।
ଲୁଣ ଟିକେ ଦେଇଦବା, ବେଶୀ ଲୁଣ ଦବାନି, କଷାଳିଆ ଯେହେତୁ ରହିବ, ଅଳ୍ପ ଟିକେ ଲୁଣ। ତାପରେ ଟିକେ ଲଙ୍କା ଗୁଣ୍ଡ। ପାଣି ଦେବା। ତାପରେ ଦବା ଚିକେନ ମସଲା। କରାଟ କଲିଜା ବର୍ତ୍ତମାନ ପାଇଁ ମୁଁ ପକେଇ ଦେଇଛି, ଦେଖନ୍ତୁ। ଇଏ ବି ସିଝିବା ପାଇଁ କିଛି ସମୟ ଟାଇମ ନବ, ଘୋଡ଼େଇ ଦବା। ଆଉ ଟିକେ ଟାଇମ ଲାଗିବ, ଆଉ ଟିକେ ସିଝିଯିବ। ତାପରେ ଆଉ ଟିକେ ଘୋଡ଼େଇ ଦବା। ଦେଖନ୍ତୁ, ଛାତ ଉପରେ ରୋଷେଇ ମୁଁ କରୁଛି, ଖରା ବି ଟିକେ ହଉଛି। ମୁଁ ପ୍ଲାନିଂ କରିଥିଲି ଦିନ ମାନେ ସକାଳୁ ସକାଳୁ କରିବା ପାଇଁ, କିନ୍ତୁ ଲେଟ୍ ହେଇଗଲା। ଦେଖନ୍ତୁ, ଛାତ ଉପରେ ଆମର ପୋଇ ଲାଗିଛି, ଏଠି କାକୁଡି, ଏଠି କଞ୍ଚା ଲଙ୍କା, ଏ ଭେଣ୍ଡି, ଏଠି ଆଲୋଭେରା ଗଛଟେ ଅଛି, ଏମିତି ସବୁ ଅଛି। ଆଉ ଇଏ ଆଉ ଟିକେ ପାଣି ମରିଗଲା ପରେ ତାପରେ ଖିଆ ହବ। ଆଉ ଟିକେ ପାଣି ଆଉ ମାରିବାନି, ତତଲା ଭାତରେ ଯେହେତୁ ଖାଇବା, ଆଉ ପାଣି ମାରିବାନି, ଏତିକିରେ ବନ୍ଦ କରିଦବା। କିଛି ମସଲା ଟିକେ ପକେଇଦବା। ବର୍ତ୍ତମାନ ପାଇଁ ଆମେ ଏବେ ରୋଷେଇବାସ ସରିଲା। ଖରା ମାନେ ଜୋର ହଉଛି। ଦେଖନ୍ତୁ ଆଇଟମଟା କେମିତି ହେଇଛି। ଏଇଟା ଏଇଟା। ଓ ମାଇ ଗଡ, ଦେଖୁଛନ୍ତି ତ ଝୋଳଟା କୋଉଭଳି ହେଇଛି। ୟାକୁ ବଢିଆ ଭାବରେ ଖାଇବା, ମୁଁ ଦେଖଉଛି ଆଉ ଖାଇବା। ବଢିଆ ହେଇଛି। ରହିଲା ବସିଲା, ତାର ଆସିଲା ଚିକେନ ଭାତ। ଖା। କଲିଜା। କଲିଜାଟାକୁ ଏମିତି ଭାତରେ ଦଳିଦେବେ, ଝୋଳ ଟିକେ ଦେବେ। ଆହ। ହୁଁ।
ମାନେ ଏଇ ଭିଡିଓଟା ଯୋଉ ଟାଇପର ହବା ପାଇଁ ମୁଁ ଭାବୁଥିଲି, ସେଇ ଟାଇପର ହେଇପାରିଲାନି। ନେକ୍ସଟ ଫାଇନାଲ ବହୁତ ବଢିଆ ଭାବରେ କରିବା। ଖା ଟଟ ଖା, କେମିତି ଲାଗୁଛି କହ।
ଟେଷ୍ଟ ଲାଗୁଛି।
ଟେଷ୍ଟ ଲାଗୁଛି? ଦେଖିଆ, ସେମିତି ଖାଆନ୍ତି।
ଗରମ ଅଛି।
ଗରମ ଅଛି। ଟଟର ଚିକେନ ତରକାରୀ। କରାଟ ପିସ୍।
ଆଜ୍ଞା।
ଏଥର ତ ହେଲା କରାଟ କଲିଜା କଷା। ନେକ୍ସଟ କଣ କରିବା, ଆପଣମାନେ କମେଣ୍ଟ କରିବେ। ଛାତ ଉପରେ କରିବା, ନହେଲେ ଗୋଟେ ଜଙ୍ଗଲ ଫଙ୍ଗଲ ଯାଇ କରିବା। ଆଉ ହଉଛି ଶେଷ ଗୁଣ୍ଡା, ଆଉ ଦି ପିସ୍ ରହିଛି, ଏଠି ବି ଅଛି। କଲିଜା। ଆପଣମାନଙ୍କୁ ଏ ଭିଡିଓଟି ଆପଣଙ୍କୁ କେମିତି କଣ ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ପୁଣି ଆଉ ଗୋଟେ ନୂଆ ଭିଡିଓରେ ଦେଖା ହବା।